ସୋନୁ ଓ ମନୁ ଜଳଯାତ୍ରାରେ ବାହାରିଥିଲେ। ହେଲେ ଝଡ଼ରେ ସେମାନଙ୍କର ଜାହାଜ ଭାଙ୍ଗିଗଲା। ଦୁହେଁ କୌଣସି ମତେ ପହଁରି ପହଁରି ଏକ ଜନଶୂନ୍ୟ ଦ୍ୱୀପରେ ପହଞ୍ଚିଲେ। କ'ଣ କରିବାକୁ ହେବ ତାହା ବୁଝି ନପାରି ଦୁହେଁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ନିଷ୍ପତ୍ତି ନେଲେ ଓ କାହାର ପ୍ରାର୍ଥନା ଅଧିକ ଶକ୍ତିଶାଳୀ ତାହା ପରୀକ୍ଷା କରିବାକୁ ଠିକ୍ କଲେ। ପୁଣି ସହାୟତା ଆଶାରେ ଦ୍ୱୀପର ଦୁଇ ବିପରୀତ ପାର୍ଶ୍ୱକୁ ମୁହାଁଇଲେ ଦୁଇ ବନ୍ଧୁ। ସୋନୁ ଭଗବାନଙ୍କୁ ଖାଦ୍ୟ ପାଇଁ ପ୍ରଥମେ ପ୍ରାର୍ଥନା କଲା। ପରଦିନ ସେ ଦ୍ୱୀପରେ ନିଜେ ରହୁଥିବା ପାର୍ଶ୍ୱରେ ଗୋଟିଏ ଫଳନ୍ତା ଗଛ ଦେଖିବାକୁ ପାଇଲା। ସେ ସେଥିରୁ ଫଳ ତୋଳି ଖାଇଲା ପରେ ତାକୁ କିଛିଟା ଭଲ ଲାଗିଲା। ହେଲେ ମନୁ ସେମିତି ରହିଥିଲା। ଗୋଟିଏ ସପ୍ତାହ ପରେ ସୋନୁ ଏକାକୀ ଅନୁଭବ କରିବାରୁ ଜଣେ ସହଯୋଗୀକୁ ଚାହିଁଲା ଓ ଭଗବାନଙ୍କୁ ପ୍ରାର୍ଥନା କଲା। ପରଦିନ ସେ ଦେଖିଲା ଆଉ ଏକ ଭଙ୍ଗା ଜାହାଜ କୂଳରେ ପଡ଼ି ରହିଛି ଓ ଜଣେ ମହିଳା ଏକାକୀ ଘୁରି ବୁଲୁଛି। ସୋନୁ ନାରୀ ଜଣଙ୍କୁ ଆପଣାର କରିନେଲା। ମନୁର ଅବସ୍ଥା ଯଥା ପୂର୍ବಂ ତଥା ପରମ ରହିଥିଲା। ସୋନୁ ନିଜେ ଓ ତା ସ୍ତ୍ରୀକୁ ଉକ୍ତ ଦ୍ୱୀପରୁ ଉଦ୍ଧାର କରିବାକୁ ଏକ ଜାହାଜ ପାଇଁ ପ୍ରାର୍ଥନା କଲା। ଦିନକ ପରେ ସେ ଦେଖିଲା ଗୋଟିଏ ଖାଲି ଜାହାଜ କୂଳରେ ଲାଗିଛି। ସେ ଭାବିଲା, ମନୁଟା ହତଭାଗା, ତାହାର କୌଣସି ପ୍ରାର୍ଥନା ପୂରଣ ହେଉନି। ତାକୁ ସାଥିରେ ନେଲେ ହୁଏତ ସେ ମଧ୍ୟ ଦୁର୍ଭାଗ୍ୟର ଶିକାର ହେବ। ସ୍ତ୍ରୀ ସହ ସୋନୁ ଉକ୍ତ ଜାହାଜରେ ଚଢ଼ିଲା ଓ ଦ୍ୱୀପ ଛାଡ଼ି ଚାଲିଯିବାକୁ ବସିଲା। ଏହି ସମୟରେ ଶୂନ୍ୟବାଣୀ ହେଲା, କେମିତି ନିଜ ବନ୍ଧୁକୁ ଏକା ଛାଡ଼ି ଚାଲିଯିବାକୁ ବସିଛ? ସୋନୁ କହିଲା, ମୋର ପ୍ରାର୍ଥନା ସବୁ ମୋ ପାଇଁ ଥିଲା, ଯାହା ପୂରଣ ହେଲା। ତାହାର କୌଣସି ମଧ୍ୟ ପ୍ରାର୍ଥନା ଭଗବାନ ଶୁଣିନାହାନ୍ତି। ଶୂନ୍ୟବାଣୀ ପୁଣି ଶୁଣାଗଲା, କିନ୍ତୁ ତାହାର ତ ଏକମାତ୍ର ପ୍ରାର୍ଥନା ଥିଲା ଯାହା ଭଗବାନ ଶୁଣିଛନ୍ତି, ନଚେତ୍ ତୁମେ କିଛି ପାଇପାରିନଥାନ୍ତ। ସୋନୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତାହା କ'ଣ? ଶୂନ୍ୟବାଣୀରୁ ଶୁଣାଗଲା, ସେ କେବଳ ଏକମାତ୍ର ପ୍ରାର୍ଥନା କରିଥିଲା ଯେ ମୋର ବନ୍ଧୁଙ୍କ ସମସ୍ତ ପ୍ରାର୍ଥନା ପୂରଣ କର ଭଗବାନ। ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମେ ଏତିକି ଶିକ୍ଷା ପାଉଛୁ ଯେ ଆମକୁ ଯାହା ସବୁ ମିଳେ ତାହା କେବଳ ଆମ ପ୍ରାର୍ଥନା ଯୋଗୁଁ ନଥାଏ, ବରଂ ଅନ୍ୟମାନଙ୍କ ପ୍ରାର୍ଥନା ଓ ଆଶୀର୍ବାଦ ଯୋଗୁଁ ଆମକୁ ଅନେକ କିଛି ମିଳିଥାଏ। ତେଣୁ ସମସ୍ତଙ୍କର ମଙ୍ଗଳ କରିବା ଉଚିତ। ହୁଏତ କାହାର ଆଶୀର୍ବାଦ ଆପଣଙ୍କ କାମରେ ଲାଗିପାରେ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।